କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ହଁ ଶ୍ରଦ୍ଧା, ମୁଁ ବାହାରୁଛି। ଆଉ ତୁ ଫୋନ୍ ରଖିଲେ ସିନା ମୁଁ ଜଲ୍ଦି ପହଞ୍ଚିବି। ଚାଲ, ଅଫିସରେ ଦେଖାହବ, ବାଏ।
ଦିଦି, ଦିଦି, ତମର lunch box.
Thank you Sujata. ଆଉ ଶୁଣ, କାମ ସାରିକି ଚାବି ସେ ପଡ଼ୋଶୀ ଘରେ ଦେଇଯିବୁ।
ଠିକ ଅଛି, ଠିକ ଅଛି।
ମୁଁ ଇଭିନିଂରେ ନେଇଯିବି।
ଠିକ ଅଛି ଦିଦି।
ବାଇ।
ଏବେ ମୁଁ ବନେଇବି ଭଲ ଭଲ ରିଲ୍ସ। କଣ କରିବି, କଣ କରିବି? ଏଇଟା ତ ଭଲ ଲାଗୁନି। ଏଇଟା ମୋର ଫେଭରେଟ ଲିପଷ୍ଟିକ୍। ଏବେ କିଏ ଆସିଗଲା? ହେ ଭଗବାନ, ଏଇ ଟାଇମରେ କିଏ ଆସିଗଲା? ଠିକରେ ରେଡି ବି ହବାକୁ ଦଉନାହାନ୍ତି। ଦିଦି, ତମେ?
ଏତେ ସମୟ ଲାଗୁଛି କବାଟ ଖୋଲିବାକୁ? କେତେବେଳେ ବେଲ୍ ବଜଉଛି ମୁଁ।
ଦିଦି, କାମ କରୁଥିଲି ତ ବେଲର ଶବ୍ଦଟା ଶୁଭିଲାନି ଦିଦି।
ଏସବୁ କିଏ କଲା?
ଦିଦି, ବିଲେଇ ପଶି ଯାଇଥିଲା ଏଇ ଘରେ, ଆଉ ତାକୁ ଘୋଡେଇବାକୁ ଏତେ ଟାଇମ ଲାଗିଗଲା।
ତୁ ତ କହିଲୁ ଯେ କିଛି ଜରୁରୀ କାମ କରୁଥିଲୁ, ଆଉ ସେଇଥିପାଇଁ ତୁ ବେଲ୍ ଶୁଣିପାରିଲୁନି।
ଏଇ କାମ ତ କରୁଥିଲି ଦିଦି। ତମେ ଜାଣିଛ ନା ବିଲେଇକୁ ଘୋଡେଇବା କେତେ କଷ୍ଟ କାମ। ହେଲେ ଦିଦି, ତମେ ପୁଣି ଥରେ କାହିଁକି ଆସିଲ?
ଆରେ, ମୋ ପ୍ରେଜେଣ୍ଟେସନ ପେନ୍ ଡ୍ରାଇଭ୍ରେ ଅଛି, ଆଉ ସେ ପେନ୍ ଡ୍ରାଇଭ୍ଟା ମୁଁ ଏଇଠି ଭୁଲି ଯାଇଛି, ଆଉ ଅଧା ବାଟରୁ ଫେରିକି ଆସିବାକୁ ପଡ଼ିଲା। ଏମିତିରେ ଡେରି ହେଇଗଲାଣି।
Pen drive?
ହଁ।
ଦିଦି, ସେଇଟା ତ ବାହାରେ ଟେବୁଲ ଉପରେ ଅଛି। ରୁହ, ମୁଁ ଦଉଛି। ଏଇଠି ଅଛି ଦିଦି, ରୁହ, ମୁଁ ଦଉଛି।
କୋଉଠି ଅଛି?
ଦିଦି, ଏଇ ନିଅ ତମର pen drive.
Thank you so much Sujata. ତୁ ଯଦି ନ କହିଥାନ୍ତୁ, ତାହେଲେ ଏପର୍ଯ୍ୟନ୍ତ ମୁଁ ବେଡରୁମ୍ରେ ଖୋଜିଥାନ୍ତି। ଏମିତିରେ ମୁଁ ବେଳେବେଳେ ଭାବୁଛି ଯେ ତୁ ଯଦି ନଥାନ୍ତୁ, ମୋ ଘରର ଯତ୍ନ କିଏ ନେଇଥାନ୍ତା? ଆରେ ବାପରେ, ପୁଣି ଆରମ୍ଭ ହେଇଗଲା ଏମାନଙ୍କ ନାଟକ।
ଦିଦି, ଏଇଟା ତ ଶାଶୁ ବୋହୂଙ୍କର ସବୁଦିନିଆର ନାଟକ।
ଏ ଶାଶୁ ବୋହୂ ତ ସାପ ଆଉ ନେଉଳଠୁ ବେଶୀ ଝଗଡ଼ା ହଉଛନ୍ତି। ଆଚ୍ଛା, ମୁଁ ଯାଉଛି।
ହ୍ୟାଲୋ।
ହ୍ୟାଲୋ।
ମମି, କଣ ହେଲା? ତମ କଥା ଏତେ ଧୀରେ କାହିଁକି ଶୁଭୁଛି?
କଣ କହିବି ହେମନ୍ତ, ମୋର ତ ଭାଗ୍ୟ ହିଁ ଖରାପ।
ମମି, କଣ ହେଲା? ପ୍ଲିଜ ମତେ କୁହ ତ।
ଯେବେଠୁ ଏ ଅଭିଳାଷା ଚାକିରି କରିବାକୁ ଗଲାଣି, ମତେ ତ ଘରର ଚାକରାଣୀ ବନେଇ ଦେଇଛି। ଆରେ, ନିଜେ ତ ସକାଳୁ ସନ୍ଧ୍ୟା ଯାଏଁ ସ୍କୁଲରେ ରହୁଛି, ଆଉ ବାକି ସମୟ ନିଜ ରୁମ୍ ଭିତରେ।
ଆଚ୍ଛା, ହଉ ହେଲା, ମୁଁ ତାଙ୍କ ସହିତ କଥା ହଉଛି, ତମେ ଚିନ୍ତା କରନି।
ଠିକ ଅଛି ବାପା। ଦେଖ ଖାଲି ବୋହୂ, ତୋ ଚାକିରି ତ ମୁଁ ନିଶ୍ଚୟ ଛଡ଼େଇକି ରହିବି।
ସବୁ ହେଇଗଲା। ୱାଓ, ଏଇ ଝିଅ ବି ନା କେତେ ବୋକା ଆଉ କେତେ କେୟାରଲେସ୍। ଦାମୀ ଜିନିଷକୁ ଏମିତି ପକେଇକି ଯାଇଛି, ଆଉ ଯଦି ଚୋର ଚୋରି କରିବାକୁ ଆସିବ ତ ତାକୁ ବେଶୀ କଷ୍ଟ କରିବାକୁ ହିଁ ପଡ଼ିବନି। କେତେ ସୁନ୍ଦର ଲାଗୁଛି ମୋ ଉପରେ। ଆଜିଠୁ ଏଇଟା ମୋର। ପୁଷ୍ପା। ହ୍ୟାଲୋ।
ଆରେ ବା ହିରୋଇନ, ତୁ ନୂଆ ଭିଡିଓ କରିକି ଅପଲୋଡ କରିଦେଇଛୁ। ଦେଖିଲି ମୁଁ, ଏକଦମ ସୁନ୍ଦର ଲାଗୁଛୁ, ପୁରା ଜବରଦସ୍ତ।
ତୁ ଜଳୁଛୁ ନା? ମୁଁ ଜାଣିଛି, ଯେତେବେଳେ ତୁ ଭିତରେ ଜଳୁଥାଉ ନା, ସେତେବେଳେ ହିଁ ତୁ ମୋର ପ୍ରଶଂସା କରୁ। ଏବେ ତ ଖାଲି ମୁଁ ଗୋଟେ ହିଁ ଭିଡିଓ ବନେଇଛି। ନେକ୍ସଟ ଟାଇମ୍ ଦେଖିବୁ, ଏମିତି ଜବରଦସ୍ତ ଭିଡିଓ ବନେଇବି, ପୁରା ଦୁନିଆରେ ମୁଁ ଭାଇରାଲ ହେଇଯିବି। ଚାଲ ଠିକ ଅଛି, ଏବେ ଫୋନ ରଖ, ମତେ ଘରର କାମ କରିବାର ଅଛି ଆଉ ତାପରେ ପାର୍ଲର ବି ଯିବାର ଅଛି।
ଆଚ୍ଛା ହଉ, ପରେ ଦେଖାହବା। ହଁ।
ଚାଲ, ବାଏ।
मोर नन्हे बलम मोहे के गरम, ओ मोर नन्हे बलम मोहे के गरम, पलट जाला सेज पे बढ़ा।
ଆରେ ଦିଦି, ଆଜି ସ୍କୁଲ ଯାଇନ କି? ମାଙ୍କ ସହିତ ପୁଣି ଝଗଡ଼ା ହେଇଛି କି? ୱାଓ ଦିଦି, କେତେ ସୁନ୍ଦର ରିଙ୍ଗ! ଡାଇମଣ୍ଡର କି ଏଟା?
ହୁଁ।
ବହୁତ ସୁନ୍ଦର ହେଇଛି।
ଏମିତିରେ ତୁ ତ ବଢିଆ ଡ୍ୟାନ୍ସ କରୁଛୁ, ତୋର ଷ୍ଟୋରି ମୁଁ ଦେଖୁଥିଲି। କାମ କରିବା ପରେ ବି ତତେ ଏସବୁ କରିବାକୁ ଟାଇମ୍ ମିଳୁଛି?
ହଁ ଦିଦି, ମିଳିଯାଏ ନା। ମତେ କଣ ତମ ଭଳିଆ ଘରର ଆଉ ବାହାରର କାମ ସମ୍ଭାଳିବାର ଥାଏ କି? ଘରର କାମ ମା ସମ୍ଭାଳି ନିଅନ୍ତି। ଆଚ୍ଛା ଦିଦି, ମୋର ନା ଲେଟ୍ ହେଇଯାଉଛି, ଏଇ ନିଅ ଚାବି, ସନ୍ଧ୍ୟାରେ ଗରିମା ଦିଦିଙ୍କୁ ଦେଇଦବ।
ହଁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଏତେ ସଜବାଜ ହେଇକି କୁଆଡେ ଯାଉଛୁ ଏବେ?
ସେ ଦିଦି, ମତେ ମାଙ୍କ ସହିତ ଗୋଟେ ଫଙ୍କସନ ଯିବାର ଅଛି, ସେଥିପାଇଁ ଭାବିଲି ଏଇଠୁ ସଜ ହେଇକି ପଳେଇବି।
ହୁଁ।
ଠିକ ଅଛି ଦିଦି, ବାଏ। କେମିତି ଲାଗୁଛି ମୋ ହାତ ଉପରେ?
ବହୁତ ସୁନ୍ଦର ଦେଖାଯାଉଛି ତୋ ହାତରେ ଏଇ ଘଣ୍ଟା।
ୱାଓ, ଏଇଟା ରାଥୋଡ ମ୍ୟାଡମଙ୍କର ନା?
ହଁ, ସୁନ୍ଦର ହେଇଛି ନା?
ତୁ ତ କମାଲ କରିଦେଲୁ, ଏକଦମ ନମ୍ବର ୱାନ୍।
ତୋର ଗୋଟେ ମିନିଟ୍।
ହୁଁ।
ହ୍ୟାଲୋ, ହଁ ଦିଦି। ନାଇଁ ଦିଦି, ମୁଁ କହିଥିଲି ନା ମୁଁ ଆଉ କାମ କରିପାରିବିନି। ମୋ ମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି। ସରି ଦିଦି। ତାଙ୍କୁ ଯେତେବେଳେ ଜଣା ପଡ଼ିବ ନା ତାଙ୍କ ଘରୁ ସୁନାର କାନର ଚୋରି ହେଇଯାଇଛି, ତାହେଲେ ପୁରା ବୋବାଲ ହେଇଯିବ। ହେଲେ ଆମର କଣ ଅଛି? ଆମେ ତ ଏଠୁ ଛୁ ହେଇଯାଇଥିବା, ପଳେଇ ଯାଇଥିବା ଆମେ।
ଆରେ ପୁଷ୍ପା, ମତେ ନା ଏଇ ଛୋଟ ଛୋଟ ଚୋରି କରିକି ମଜା ହିଁ ଆସେନି, ବହୁତ ବୋରିଂ ଲାଗୁଛି। ମୁଁ ଭାବୁଥିଲି କିଛି ଗୋଟେ ବଡ଼ କରିବା ଦରକାର, କିଛି ଏକ୍ସାଇଟିଂ କରିବା ଦରକାର।
ଏଇ, ଏବେ ତ ମୁଣ୍ଡରେ ସବୁ କଣ ଚାଲିଛି? ହଁ।
ଆରେ ସେ ଖତ୍ରୀ ନା, ଗରିମାର ପଡ଼ୋଶୀ ମ।
କିଏ ସେ ଯୋଉ ଶାଶୁ ବୋହୂ, ଯିଏ ବିଲେଇ ମାଙ୍କଡ ଭଳିଆ ସବୁବେଳେ କଳି କରନ୍ତି?
ହଁ ହଁ, ସେଇ। ବହୁତ ପଇସା ଅଛି ତାଙ୍କ ଘରେ, ଦେଖିଛି ମୁଁ। ଦି ଜଣ ଶାଶୁ ବୋହୂ ଉପରୁ ନେଇ ତଳ ପର୍ଯ୍ୟନ୍ତ ସୁନାରେ ଛାଉଣି ହେଇଥାନ୍ତି। ଆଉ ତାଙ୍କର ପୁଅ, ସେ ତ ଦିଲ୍ଲୀରେ ରୁହେ।
ସୁଜାତା, ତୁ ଯୋଉଟା ଭାବୁଛୁ ସେଇଟା ଏତେ ସହଜ ନୁହେଁ। ଦେଖିନୁ, ସେ ଶାଶୁ ବୋହୂ ଦୁହେଁ ବହୁତ ଚାଲାକ। ସବୁଦିନ କେମିତି ସେ ଝଗଡ଼ା କରନ୍ତି।
ବାସ୍, ସେଇ ଝଗଡ଼ାର ହିଁ ତ ଆମକୁ ଫାଇଦା ଉଠେଇବାର ଅଛି। ଗୋଟେ ଥର ଖାଲି କେମିତି ହେଲେ ବି ତାଙ୍କ ଘରେ ମୋର ପଶିବାର ହିଁ ଅଛି। ତାପରେ ହବ ଏଇ କଲୋନୀର ଶେଷ ଚୋରି, ଆଉ ତାପରେ ଆମେ ଫୁର୍।
ସୁଜାତା, ସେଇଟା ମୋ ନୂଆ ଘଣ୍ଟା ଥିଲା, ତୁ ଦେଖିଛୁ କି କୋଉଠି? ସୁଜାତା!
ଆଜ୍ଞା ଦିଦି।
ତୋ ସହିତ କଥା ହଉଛି, ଶୁଭୁଛି ତ ତତେ?
ହଁ ଦିଦି, କୁହ ନା।
ମୁଁ ଯୋଉ ନୂଆ ଘଣ୍ଟା କିଣିଥିଲି ସେଟା କୋଉଠି ଅଛି? ମିଳୁନି।
ହଁ ହଁ, ଖୋଜି ଦଉଛି।
ସୁଜାତା, ମିଳିଲା?
ନାଇଁ ଦିଦି। ଆଚ୍ଛା ଗୋଟେ କଥା କୁହ, ତମେ ଅଫିସର ପାର୍ଟି ପାଇଁ ବ୍ୟାଗରେ ହିଁ ପୁରେଇକି ନେଇଥିଲ ନା?
ନାଇଁ ନାଇଁ, ମୁଁ କୁଆଡ଼େ ନେଇକି ଯାଇନି, ମୁଁ ଘରେ ହିଁ ରଖିଥିଲି, ମୋର ପୁରା ମନେ ଅଛି।
ଲାଷ୍ଟ ୱିକ୍ ତମ ସାଙ୍ଗ ଘରକୁ ଆସିଥିଲେ।
ଦିଦି, ମତେ ନା ହେୟାର ସ୍ପା କରିବାର ଅଛି, ହେୟାର କଟ୍ ଆଉ ଯୋଉ ରେଡ୍ କଲର ଷ୍ଟ୍ରିପ୍ ଥାଏ ନା, ସେଇଟା ବି କରିବାର ଅଛି।
ଆଉ ମୋର ହେୟାର ଏକ୍ସଟେନସନ ଆଉ ମେକଅପ୍ କରିବାର ଅଛି।
କେତେ ଟଙ୍କା ଖର୍ଚ୍ଚ ହବ?
5000 ହେୟାର କଟ୍ ପାଇଁ, ହେୟାର କଲରକୁ 10,000।
ଓକେ, ଠିକ ଅଛି, କରିଦିଅ।
ବହୁତ ପଇସା ଏଠି, ଆମେ ଅନ୍ୟ ପାର୍ଲର ଯିବା, ଆମେ ପରେ ଆସିବୁ।
ଏଇଥିରେ ମୁଁ ସବୁ କରେଇଦେବି। ହଁ ହଁ, ତମେ କରେଇଦିଅ।
ଆଉ ମୋର ବି। ଚାଲ, ତୁ ଆଗ ବସ।
ଆରେ ଦିଦି, ତମର ତ ଚପଲ ଛିଣ୍ଡିଗଲା। ଆଣ, ମତେ ଦିଅ, ମୁଁ ବ୍ୟାଗରେ ରଖିଦଉଛି। ତମକୁ ଚାଲିବାରେ କଷ୍ଟ ହଉଥିବ ନା? ଆରେ ଇଏ କଣ ଦିଦି, ଏଇସବୁ ଜିନିଷ ପାଇଁ ତମେ ଖାଲି ଖାଲିଟାରେ ହଇରାଣ ହଉଛ। ଆଜିକାଲି ତ ଅନଲାଇନରେ ଅର୍ଡର କଲେ ସବୁ ଜିନିଷ ଘରକୁ ଆସିଯାଉଛି।
ମୁଁ ତ ଅନଲାଇନରେ ମଗାଏ, ହେଲେ ମା ନା, ତାଙ୍କୁ ତ ମାର୍କେଟର ତାଜା ପରିବା ଦରକାର, ସେଥିପାଇଁ ମାର୍କେଟ ଯିବାକୁ ପଡିବ ମତେ। ଆରେ ବାह, ନୂଆ ହେୟାର କଟ୍ ଆଉ ନୂଆ କଲର ବି, ବାह!
ହଁ ଦିଦି, ଆଜି ହିଁ କରେଇଛି। ଆଉ ଦିଦି, ତମେ ପାର୍ଲର ଯାଅନି କି? ଦେଖ ନା, ତମ ମୁହଁ କେମିତି ଶୁଖି ଯାଇଛି। ଆଉ ତମେ ତ ଏତେ ଟଙ୍କା ରୋଜଗାର ବି କରୁଛ। ଏବେ ଗରିମା ଦିଦିଙ୍କୁ ହିଁ ଦେଖିନିଅ, ସପ୍ତାହରେ 2 ଥର ପାର୍ଲର ଯାଉଛନ୍ତି, ମସାଜ, ସ୍ପା, ଜଣା ନାହିଁ କଣ କଣ କରୁଛନ୍ତି। ସେଥିପାଇଁ ତ ଦିଦି ସିଏ ଏତେ ଗ୍ଲୋ କରୁଛନ୍ତି। ଅଫିସ ଯାଇକି ସେ ନିଜର ଅଫିସ କାମ କରନ୍ତି, ଆଉ ମୁଁ ତାଙ୍କ ଘରେ ରହିକି ତାଙ୍କର ଘରର ସବୁ କାମ ସମ୍ଭାଳି ନିଏ। ହେଲେ ଦିଦି, ତମେ ତ ଘରେ ଗୋଟେ ବି ଚାକରାଣୀ କାହିଁ ରଖିନ?
ତୁ ମତେ ଏତେ ସାହାଯ୍ୟ କଲୁ, ଏଇ ନେ ରଖ।
ଆରେ ଦିଦି, ଥାଉ ନା, ମୁଁ ନା କାଲି ଏଇ ଚପଲଟା ଠିକ କରିକି ତମକୁ ଦେଇକି ଯିବି।
ଆଚ୍ଛା, ଚପଲ ଠିକ କରିବା ପାଇଁ ତ ପଇସା ଦରକାର ନା, ଏ ନେ।
ଦିଦି, ତମେ ଗୋଟେ କାମ କର, ତମେ ନା 100 ଟଙ୍କା ଅନଲାଇନରେ ମୋ ନମ୍ବରରେ ଟ୍ରାନ୍ସଫର କରେଇ ଦିଅ, ଠିକ ଅଛି? ଏଇ ନିଅ ଦିଦି ଜିନିଷପତ୍ର।
ହଁ।
ବାଏ ଦିଦି।
ବାଏ। ହ୍ୟାଲୋ।
କଣ କରୁଛ? ମତେ ମନେ ପକଉଛ ନା? ଜାଣିଛ ଅଭିଳାଷା, ତମ ବିନା ଦିନ ତ କଟି ଯାଉଛି, କିନ୍ତୁ ଏ ରାତି କଟୁନି।
ହେମନ୍ତ, ତମେ କେବେ ଆମ ପଡୋଶୀରେ କାମ କରୁଥିବା ଚାକରାଣୀକୁ ଦେଖିଛ? ସେ ତ ମୋଠୁ ବହୁତ ଭଲ ଦେଖାଯାଉଛି, ନିଜେ ରୋଜଗାର କରୁଛି, ତାପରେ ବି ହେୟାର କଟ୍, ହେୟାର କଲର ଆଉ ଏତେ ଦାମୀ ଫୋନ। ଆଉ ମତେ ଦେଖିଲ, ନିଜେ ମୁଁ ରୋଜଗାର କରୁଛି, ତାପରେ ବି ମୁଁ ଗୋଟେ ଚାକରାଣୀ ଠାରୁ କମ ଦେଖାଯାଉଛି। ମୁହଁରେ କେବଳ ଥକାପଣ, ଆଉ କିଛି ବି ନାହିଁ ମୋର।
କଣ ହେଲା? ଏସବୁ କଣ କହୁଛ? ତମର ମୁଡ୍ ଖରାପ ଅଛି ନା କଣ? ତମକୁ ପାର୍ଲର ଯିବାର ଅଛି ତ ତାହେଲେ ଚାଲି ଯାଅ, କିଏ ଅଟକଉଛି?
ଦିନ ସାରା କାମ କରିବି ଆଉ ତାପରେ ଘରର ସବୁ କାମ କରିବି, ତାପରେ ତମ ମାଙ୍କ ଚିଡ଼ଚିଡ଼ ଶୁଣିବା ପରେ ନା ଯଦି ମୁଁ ପାର୍ଲରକୁ ଯିବି ତାହେଲେ କିଛି ବି ଲାଭ ହବନି। ଦେଖ ହେମନ୍ତ, ମତେ ଘରେ ନା ଗୋଟେ ଚାକରାଣୀ ଦରକାର। ଆଉ ତମେ କଣ କହିଥିଲ? ମୁଁ ମାଙ୍କ ସହିତ କଥା ହେବି। କଥା ହେଲ ନା ତମେ ମାଙ୍କ ସହିତ?
ହଁ, ମୁଁ ମାନେ
ବୋହୂ, ଆରେ ଗୋଟେ କପ୍ ଚା ଆଣିଲୁ।
ଦେଖ, ଆସିଗଲା ତମ ମାଙ୍କ ଅର୍ଡର। ତମ ମା ନା ଆଉ କିଛି ବି କାମ କରୁନାହାନ୍ତି, ବସି ବସିକି ଖାଲି ଅର୍ଡର ଦଉଛନ୍ତି।
ବୋହୂ!
ଆସୁଛି ମା। ହଉ ଠିକ ଅଛି, ପଛେ ଫୋନ କରିବି।
ବୋହୂ!
ଆସୁଛି।
ନମସ୍କାର ଆଣ୍ଟି।
ନମସ୍କାର।
ଏଇଟା ଅଭିଳାଷା ଦିଦିଙ୍କ ଚପଲ, ମୋଚିଠୁ ଠିକ କରେଇକି ଆଣିଛି।
କେତେ ଟଙ୍କା ହେଲା?
15 ଟଙ୍କା।
ଆରେ ସିଏ ତ ମୋଚି ନେଇଥିବ, ତୁ ଏଠିକି ଆଣିଲୁ ତାର?
ଆରେ ଆଣ୍ଟି, ଥାଉ ମ, ତମେ ଖାଲି ମୋଚିର ଦେଇଦିଅ।
ଠିକ ଅଛି, ମୁଁ ନେଇକି ଆସୁଛି।
ହଁ। ଏଇ ଘରେ ଥରେ ପଶିଗଲେ ନା ପୁରା ଜୀବନ ବଦଳିଯିବ ମୋର।
ଏଇ ନେ।
ଆରେ ଆଣ୍ଟି, ତମ ଗୋଡ଼ ବୋଧେ କାଟୁଛି କି କଣ? ଚାଲ, ମୁଁ ମାଲିସ କରିଦଉଛି।
ଆରେ କିଛି ନାହିଁ, ସେ ମନକୁ ଠିକ ହେଇଯିବ।
ଗୋଟେ ଥର ମୋ ହାତରୁ ତମେ ମାଲିସ କରିକି ତ ଦେଖ, ଯଦି ମଜା ନ ଆସିଯିବ ତାହେଲେ ମତେ କହିବ। ମୁଁ ନା ପୂଜା ପାର୍ଲରରେ ପୁରା 2 ମାସ କାମ କରିକି ଆସିଛି।
ଆଚ୍ଛା ଠିକ ଅଛି, କହୁଛୁ ଯଦି କରିଦେ।
ଚାଲ ବସ। ସେମିତିରେ ଆଣ୍ଟି, ଦିଦି ଅଫିସ ଯିବା ପରେ ତମକୁ ଏଇ ଘରେ ପୁରା ଏକୁଟିଆ ଲାଗୁଥିବ ନା?
କଣ କରିବି ମା, ଭାବିଥିଲି ବୋହୂ ଆସିବ ତ ଘରେ ଖୁସି ଆସିବ, ହେଲେ ବୋହୂ ତ।
ଏଇଟା ବି ଠିକ କଥା। ଆଚ୍ଛା, ଏଇ ଚୁଡ଼ି ବହୁତ ପୁରୁଣା ଲାଗୁଛି, ସୁନାର ତ ହେଇନଥିବ?
ଇଏ ତତେ ପୁରୁଣା ଦେଖାଯାଉଛି? ଆରେ ପାଗେଳି, ମୋର ସବୁ ଗହଣା ଖାଣ୍ଟି ସୁନାର। ଆଜି ପର୍ଯ୍ୟନ୍ତ ମୁଁ କେବେ ଡୁପ୍ଲିକେଟ ଲଗେଇନି।
ଆଚ୍ଛା ଆଣ୍ଟି, ଗୋଟେ କଥା କୁହ, ତମର ଏତେ ବଡ଼ ଘର, ଏତେ ପଇସା ଅଛି, ହେଲେ ବି ତମେ ଗୋଟେ ଚାକରାଣୀ କାହିଁକି ରଖିନ?
ଆରେ ଥରେ ଯଦି ଚାକରାଣୀର ଅଭ୍ୟାସ ହେଇଯିବ ନା, ବୋହୂ ପୁରା ଅଳସୁଆ ହେଇଯିବ। ତା ଛଡ଼ା ଘରର ବୋହୂମାନଙ୍କୁ ଘର କାମ କରିବା ଦରକାର, ବାକି ସବୁ ପଛରେ।
ଆଣ୍ଟି, ତମେ ବି ନା କୋଉ ପୁରୁଣା ଯୁଗ କଥା କହୁଛ ଯେ? ଆଜିକାଲି ତ କିଏ ବି ନିଜ କାମ ନିଜେ ହିଁ କରୁନାହାନ୍ତି, ଆଉ ସମସ୍ତଙ୍କ ଘରେ ଚାକରାଣୀ ବି ଅଛନ୍ତି, ଆଉ ସେମାନେ ସବୁ କାମ କରିଦିଅନ୍ତି। ତମ ଘରେ ବି ଯଦି ଗୋଟେ ଚାକରାଣୀଟେ ଥାନ୍ତା ତାହେଲେ ଭଲ ହେଇଥାନ୍ତା। ହଉ, ତମ ଇଚ୍ଛା ଆଉ କଣ। ଦିଦି, ତମ ପାଇଁ ଚା ବନେଇଦେବି?
ନାଇଁ, ଏବେ ନୁହଁ। ଆଜି ସଣ୍ଡେ ଅଛି ନା, ମୁଁ ଟିକେ ଶୋଇବି ଡେରି ଯାଏଁ। ଶୁଣ, ତୁ କବାଟ ବନ୍ଦ କରିଦେବୁ ଆଉ ପାଟିତୁଣ୍ଡ କରିବୁନି।
ଠିକ ଅଛି ଦିଦି। ପୁଷ୍ପା, ଆସିଯା। ଆସ୍ତେ, ଜମାରୁ ଶବ୍ଦ କରିକି ଆସିବୁନି, ଜଲ୍ଦି ଆସିଯା। ଏଇଟା ନେ, ଏଇଟା ୟାକୁ ବି ନେଇକି ଯା। ଆଉ ଦେଖ, ଦେଖିକି ଯିବୁ, ବିଲକୁଲ ଶବ୍ଦ କରିବୁନି। ହଁ, ଏବେ ଯା।
ସୁଜାତା, ଇଏ କିଏ?
ଦିଦି, ଇଏ ମୋର ସାନ ଭଉଣୀ, କାଲି ଗାଁରୁ ଆସିଛି।
ନମସ୍କାର ଦିଦି।
ୟାକୁ ବି ମୁଁ କାମରେ ଲଗେଇଦେବି।
ଏ ପେଣ୍ଡେଣ୍ଟ ତ ମୋର ନା?
ନାଇଁ, ମତେ ତାକୁ ମୋ ଭାବି ସ୍ୱାମୀ ଦେଇଛନ୍ତି। ତମର ଆଉ କୋଉଟା ହେଇଥିବ।
ହଁ ଦିଦି, ସେଇଟା ତ ତାର ହିଁ। ଆଉ ସେମିତିରେ ଦିଦି, ଦୋକାନରେ ତ ଏକା ଭଳିଆ ବହୁତ ଗୁଡେ ନେକଲେସ୍ ମିଳେ, କଣ ତମେ ବି ନା।
ଆଚ୍ଛା, ଆଉ ଏ ବ୍ୟାଗରେ କଣ ନେଇକି ଯାଉଛୁ? କଣ ଅଛି ତା ଭିତରେ?
ଇଏ ନା ଦିଦି, ଅସନା ବାସନ ଗୁଡା। ମୁଁ ଭାବିଲି ବହୁତ ଅସନା ହେଇଯାଇଛି, ଆଉ ବାହାରେ ନେଇକି ମାଟିରେ ଘଷି ଘଷି ଖରାରେ ଧୋଇଦେବି ବୋଲି।
ନାଇଁ, ତୁ ଏବେ ଧୋଇକି ଯା।
ଠିକ ଅଛି ଦିଦି, ତମେ ଚାବି ଦେଇକି ଯାଅ।
ଚାବି ମିଳିବନି ତତେ। ଏବେ ଧୋଇକି ଯା ଆଉ ଚା ବନେଇକି ଦେ ମତେ, ମୁଣ୍ଡ ବିନ୍ଧୁଛି ମୋର।
ଯା। ତତେ କେତେ ଥର କହିଛି, ତୋର ବୁଦ୍ଧି ସୁଦ୍ଧି ତୋ ସହିତ ନେଇକି ଚାଲ। ଗରିମାର ନେକଲେସ୍ ତାରି ଘରକୁ ପିନ୍ଧିକି ପଳେଇ ଆସିଲୁ। ଟିକେ ବି ବୁଦ୍ଧି ନାହିଁ ତୋ ମୁଣ୍ଡରେ କି? ତୋ ଯୋଗୁ ଗରିମା ଏବେ ମୋ ଉପରେ ଡାଉଟ୍ କଲାଣି। ତାଙ୍କ ବିଶ୍ୱାସ ଜିତିବାକୁ ହେଲେ ମତେ ପୁଣି କିଛି ଗୋଟେ କରିବାକୁ ହବ। ଦେଖ ପୁଷ୍ପା, ଚାଲାକ ହେଇକିରି କାମ କର, ନହେଲେ ତୋରି ପାଇଁ ଆମେ ଦି ଜଣ ଫସିଯିବା ଆଉ ସବୁ ଖେଳ ସରିଯିବ। ଦିଦି, ତମେ ବହୁତ ଚିନ୍ତିତ ଦେଖାଯାଉଛ, କଣ ହେଲା? ଆରେ, ତମେ କାନ୍ଦୁଛ କାହିଁକି? କଣ ହେଇଛି?
ଜଣା ନାହିଁ, ଦେହ ଭଲ ଲାଗୁନି ମୋର, ଜ୍ୱର ପରି ଲାଗୁଛି ମତେ।
ଆରେ ଦିଦି, ତମ ଗୋଡ଼ରେ ତ ଏଇ ଖଣ୍ଡିଆ ବି ହେଇଛି, ସେଇଥିପାଇଁ ବୋଧେ ତମକୁ ଦରଜ ଆଉ ଜ୍ୱର ଭଳି ଲାଗୁଛି। ଆଉ ଯେପର୍ଯ୍ୟନ୍ତ ଏଇ ଖଣ୍ଡିଆ ଶୁଖିନି ନା, ସେତେବେଳେ ଯାଏ ତମର ଏଇ ଦରଜ ରହିବ। ଗୋଟେ ମିନିଟ୍ ରୁହ ଦିଦି, ମୁଁ ଆସୁଛି।
କୁଆଡ଼େ ଯାଉଛୁ? ଏସବୁ କ'ଣ କରୁଛୁ ସୁଜାତା?
ଦିଦି, ଖଣ୍ଡିଆ ଶୁଖିବା ପାଇଁ ଏଇ କପଡ଼ା ବାନ୍ଧି ଦଉଛି ମୁଁ। ମୋ ଜେଜେମା କୁହନ୍ତି କପଡ଼ା ବାନ୍ଧିଦେଲେ ଖଣ୍ଡିଆ ଶୁଖିଯିବ ବୋଲି। ଆଉ ଦେଖିବ, କାଲି ପର୍ଯ୍ୟନ୍ତ ଏଇ ଖଣ୍ଡିଆ ଶୁଖି ଯାଇଥିବ ଆଉ ତମ ଜ୍ୱର ବି ଠିକ୍ ହେଇଯାଇଥିବ।
Sujata, thank you so much. Sujata, thank you so much. ମୋ ଫ୍ୟାମିଲି ଏଠି ନାହାନ୍ତି, ହେଲେ ତୁ ମୋତେ ସବୁବେଳେ ଗୋଟେ ଛୋଟ ଭଉଣୀ ପରି ସାହାଯ୍ୟ କରୁଛୁ। ଆଉ ଏ ଘରକୁ ବି କେତେ ସମ୍ଭାଳିକି ରଖିଛୁ, କେତେ ମନ ଲଗେଇକି କାମ କରୁଛୁ, କେବେ କିଛି କହିବା ଦରକାର ବି ପଡ଼ୁନାହିଁ। And I am very sorry, ମୁଁ ସେଦିନ ତୋତେ ମିଛଟାରେ ସନ୍ଦେହ କଲି।
କିଛି କଥା ନାହିଁ ଦିଦି, ଛାଡ଼ ତାକୁ।
ଜାଣିଛୁ, ତୁ ଯଦି ନଥାନ୍ତୁ ମୁଁ ଏ ଚାକିରି କରିପାରିନଥାନ୍ତି।
ପୁଷ୍ପା, ପୁଷ୍ପା।
ଆଜ୍ଞା ମ୍ୟାଡାମ।
ପୁଷ୍ପା, କ୍ଷୀର ଆଣିଲୁ।
ଆଜ୍ଞା, ଆଣୁଛି।
କଣ ଇଏ?
ଏଇ ବୁଢୀ।
ଆରେ!
ଦେ କହୁଛି।
ଛାଡ଼।
ଦେ କହୁଛି।
ଛାଡ଼।
ତୁ ଚୁପ୍ ରହ, ନହେଲେ ତତେ ମାରିଦେବି।
ଛାଡ଼।
ଏଇଟା ବି ଦେ। ଏ ବୁଢୀ, ଚୁପ୍ କର କହୁଛି। ଦେ କହୁଛି। ମଲା ବେଳେ କଣ ସାଙ୍ଗରେ ନେଇକି ଯିବୁ?
ଧୋକା ସେଇମାନଙ୍କୁ ମିଳେ ଯିଏ ଅନ୍ୟ ଉପରେ ଆବଶ୍ୟକତାଠୁ ବେଶୀ ବିଶ୍ୱାସ କରନ୍ତି। ଶେଷରେ ସୁଜାତା ଆଉ ପୁଷ୍ପା ଅଭିଳାଷା ଆଉ ତା ଶାଶୁର ଭରସା ଜିତିବାରେ ସଫଳ ହେଇଗଲେ। ନିଜ ଜୀବନରେ ନିଜେ ହିଁ ଫସିଥିବା ଦୁଇ ଶାଶୁ ବୋହୂ ଏକଥା ଭାବି ବି ପାରିଲେନି ଯେ ଏ ଦୁଜଣ ସ୍ତ୍ରୀ ଲୋକଙ୍କର ଆଖି ଆରମ୍ଭରୁ ତାଙ୍କ ପଇସା ଆଉ ଗହଣା ଉପରେ। ଯଦି ଗରିମା ନିଜ ପରିବାରର ଛୋଟ ଛୋଟ ଜିନିଷକୁ ଅଣଦେଖା କରିନଥାନ୍ତା, ତେବେ ହୁଏତ ସେ ବଡ଼ ଚୋରିରୁ ବଞ୍ଚି ଯାଇଥାନ୍ତା। ହେଲେ ଯୋଉଟା ଡର ଥିଲା ଶେଷରେ ସେଇଆ ହେଲା। ହେଲେ ଏବେ ଆଗକୁ ହବ କଣ? କଣ ଅଭିଳାଷା ଆଉ ଗରିମା ଏଇ ଚାଲାକ ଚାକରାଣୀମାନଙ୍କୁ କେବେ ଧରିପାରିବେ, ନା ଅନ୍ୟ ଲୋକମାନଙ୍କ ଭଳି ଏଥରକ ବି ଏ ଦୁହେଁ ସମସ୍ତଙ୍କୁ ଚକମା ଦେବାରେ ସଫଳ ହେଇଯିବେ?
ମମ୍ମି।
ଛାଡ଼।
ଛାଡ଼।
ମମ୍ମି, କିଏ ତମେ? କିଏ ସେଠି? Mummy, mummy, mummy.
Pushpa, କାମ ହେଲା କି ନାହିଁ ଏବେ ଯାଏ, ନା ପୁଣି ଥରେ କିଛି ଗଡ଼ବଡ଼ କରିଦେଇଛୁ? ଆଚ୍ଛା ଠିକ ଅଛି, ତୁ ମତେ ଆସିକି 10 ମିନିଟରେ ବସ୍ ଷ୍ଟପରେ ଦେଖା କର, ମୁଁ ଏବେ ଯାଉଛି।
ଡକ୍ଟର କହୁଥିଲେ ମାଙ୍କୁ କ୍ଷୀରରେ ନିଦ ଔଷଧ ଦିଆଯାଇଛି ବୋଲି। ଯାହା ହଉ ତାଙ୍କର କିଛି ହେଇନି, କିଛି ଟାଇମରେ ସେନ୍ସ ଆସିଯିବ।
Thank ଗଡ୍ ଯେ ମା ଠିକ୍ ଅଛନ୍ତି।
ଦିଦି, ଦିଦି, ତମେ ମୋ ଘର ଆଖପାଖରେ କାହାକୁ ଯିବାର ଦେଖିଛ କି? କବାଟରେ ତାଲା ଲାଗିଛି, ହେଲେ ଘର ଭିତରୁ ସବୁ ଦାମିକା ଜିନିଷ ଚୋରି ହେଇଯାଇଛି। ଇନଫ୍ୟାକ୍ଟ ସବୁ ଜିନିଷ ଚୋରି ହେଇଯାଇଛି।
ମାନେ ତମ ଘରେ ବି ଚୋରି ହେଇଛି? ଆମ ଘରୁ ବି ସେ ଚାକରାଣୀ ପୁଷ୍ପା ଗହଣା ପଇସା ଯାହା ମିଳିଲା ସବୁ ଚୋରି କରି ନେଇ ପଳେଇ ଯାଇଛି। ଇଏ ତାକୁ ଦେଖିଥିଲେ ଯିବା ସମୟରେ।
ମୁଁ ସୁଜାତାକୁ ଫୋନ କରୁଛି।
ହଁ ପ୍ଲିଜ।
ଗହଣା ତ ଭଲ ହେଇଛି, ହେଲେ ଏସବୁ କାହାର?
ତମର ସେଥିରେ କଣ ଯାଉଛି? ନବାର ଅଛି ଯଦି ନିଅ ନା।
ଠିକ ଅଛି, ଗୋଟେ କାମ କର, ଆକୁ ଟିକେ ପିନ୍ଧିକି ଦେଖାଅ, କାହିଁକି ନା ମୁଁ ବି ଦେଖିବି ମୋ ସ୍ତ୍ରୀ ୟାକୁ ପିନ୍ଧିଲେ ତାକୁ ମାନିବ କି ନାହିଁ।
ନେ, ପିନ୍ଧିକି ଦେଖା।
ମୁଁ ଏଇଟା ପିନ୍ଧିବିନି।
ଆରେ ଇଏ କଣ କରୁଛ? ଦେଖିବାର ଅଛି ତ ଏମିତି ଦେଖ ନା, ଫଟୋ କାହିଁକି ନଉଛ?
ପ୍ରମାଣ ଏକାଠି କରୁଛି। ମୁଁ ଦୋକାନୀ ନୁହଁ, ହାବିଲଦାର ଅରୁଣ କୁମାର। ସାର୍, ସୁଜାତାର କଲ୍ ଲୋକେସନ ଗାଜିଆବାଦରେ ଦେଖାଉଛି। ସମସ୍ତେ କହିଛନ୍ତି ଏଇ ଦି ଜଣ ସେ ସ୍ତ୍ରୀ ଲୋକ ଯେ ଚାକରାଣୀ ହେଇକି ଚୋରି କରୁଥିଲେ।
Very good. ଏବେ ସମୟ ଆସିଯାଇଛି ଚୋର ଘରେ ଚୋରି କରିବା ପାଇଁ।
ଛାଡ଼।
ରୁହ। 420 ଚୋରି କରିବା ଧାରାରେ ତମକୁ କଠିନରୁ କଠିନ ଦଣ୍ଡ ମିଳିବ। ଭଲ ଜୀବନ କାଟିବା ପାଇଁ ପରିଶ୍ରମର ରାସ୍ତା ଛାଡ଼ିକି ଚୋରିର ରାସ୍ତା ଧରିଛ। ଏବେ ସର୍ଟକଟ୍ ତମକୁ ବହୁତ ଲମ୍ବା ପଡ଼ିବ। ନେଇ ଚାଲ ଏମାନଙ୍କୁ।
ୟାକୁ ସଂଯୋଗ କହିବା ବା ନିଜର ସୌଭାଗ୍ୟ, ହେମନ୍ତ ଠିକ ସମୟରେ ଆସିଯିବାରୁ ପୁଷ୍ପା ନିଜର ଫୋନକୁ ସେଇଠି ଛାଡ଼ିକି ପଳେଇବା ପାଇଁ ବାଧ୍ୟ ହେଇଥିଲା, ଆଉ ସବୁ ଖେଳ ବିଗିଡ଼ିଗଲା। ଅନେକ ବର୍ଷରୁ ଯୋଜନାବଦ୍ଧ ଭାବେ ଚୋରି କରୁଥିବା ଏଇ ଦୁଇ ଜଣଙ୍କ ଯୋଡ଼ିକୁ ଶେଷରେ ପୋଲିସ ଧରିନେଲା, ଆଉ ଦୁଇ ଜଣଙ୍କ ବିପକ୍ଷରେ କେତେ ଧାରାରେ କେସ୍ ଲାଗୁ ହେଇଥିଲା, ଯୋଉଥିରେ ଦଣ୍ଡ ସୁନିଶ୍ଚିତ। ଗରିମା, ଅଭିଳାଷା ଆଉ ଅନ୍ୟମାନଙ୍କୁ ବି ତାଙ୍କର ହଜିଥିବା ଜରୁରୀ ଜିନିଷ ଆଉ ଗହଣା ପୁଣି ଥରେ ମିଳିଗଲା। ହେମନ୍ତର ଠିକ ସମୟରେ ଘରକୁ ଆସିବା ଭାଗ୍ୟ ଥିଲା, ହେଲେ ସବୁବେଳେ ଭାଗ୍ୟ ସାହାଯ୍ୟ କରିବ ଏଇଟା ଜରୁରୀ ନୁହଁ। ଆଜି ବି ଆମ ସମାଜରେ ଏମିତି କେତେ ଅପରାଧୀ ଅଛନ୍ତି, ଫେରାର ଅଛନ୍ତି। ଏଇମାନେ କୌଣସି ଅନ୍ୟ ରାଜ୍ୟ ଆଉ ଅନ୍ୟ ସହରକୁ ଯାଇ ନିଜ ପରିଚୟ ବଦଳେଇକି ପୁଣି ଥରେ ସେଇ ଅପରାଧକୁ ରୂପ ଦେବାରେ ଲାଗିଛନ୍ତି। ଏଇ ଚାଲାକ ଅପରାଧୀ ଆମର ଅବହେଳା ଯୋଗୁଁ ହିଁ ସଫଳ ହେଇପାରୁଛନ୍ତି। ଯଦି ଆମେ ସତର୍କ ରହିବା, ଆମ ଆଖପାଖରେ ସବୁ ଲୋକମାନଙ୍କର ଖବର ରଖିବା, ଆଉ ଆମ ଘରକୁ କାମ କରିବାକୁ ଆସୁଥିବା ଅଜଣା ମଣିଷ, ପଛେ ସେ ଚାକର, ଡ୍ରାଇଭର, ମାଳି ବା ଚୌକିଦାର ହଉ, ସେମାନଙ୍କର ପରିଚୟ ପତ୍ର ଆଉ ଅନ୍ୟ ବିଷୟରେ ଖବର ରଖିବା, ତାହେଲେ ଦୋଷୀକୁ ନିଜ ପାଖକୁ ଆସିବାରୁ ଅଟକେଇ ପାରିବା। ଏଇ ଉପଦେଶ ସହିତ ମୁଁ ସୁଧା ଚନ୍ଦ୍ରନ ଆପଣମାନଙ୍କଠୁ ବିଦାୟ ନେଉଛି, ଏଇ ବଚନ ସହିତ ଯେ ଆପଣଙ୍କ ସହିତ ପୁଣି ଭେଟ ହେବି ଅପରାଧର ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଆପଣ ସତର୍କ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।